ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଇକେଲ ପ୍ରଦାନ କରାଯାଇଛି, ବିଶେଷ ଭାବେ ଯେଉଁମାନେ ସ୍ୱଚ୍ଛ ସାଥୀ, ଜଳସାଥୀ ଏବଂ ଆହାର କେନ୍ଦ୍ର କର୍ମଚାରୀମାନଙ୍କୁ ସାଇକେଲ ପ୍ରଦାନ କରାଯାଇଛି, ଏହା ପ୍ରଶଂସନୀୟ କାର୍ଯ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଦୂରଦୃଷ୍ଟି ଯୋଗୁଁ ଆଜି ମହିଳା ସମାଜ ଆଗକୁ ବଢ଼ିଛି ଏବଂ ସଦାବେଳେ ସେ ମହିଳାମାନଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ ଓଡ଼ିଶାର ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ନିଶ୍ଚିତ ଭାବେ ଆଜି ଆମେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରୁଛୁ।
ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ଯେଉଁଥିରେ କି SHG ମାନଙ୍କୁ ବହୁ କାମରେ ଆମର ସାମାଜିକ ପରିବର୍ତ୍ତନ କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯାଉଛି। ଯଦିବା ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରାଯାଉଛି, ସାମାଜିକ ସ୍ଥିତି ସୁଦୃଢ଼ କରାଯାଉଛି, ତଥାପି ଯେହେତୁ ସେମାନଙ୍କର ଫିଲ୍ଡରେ ବିଶେଷ କରିକି ବିଭିନ୍ନ ଜାଗାକୁ ଯାଉଛନ୍ତି, ଯେମିତି ସ୍ୱଚ୍ଛ ସାଥୀ କୁହନ୍ତୁ, ଜଳସାଥୀ କୁହନ୍ତୁ ଏବଂ ଆହାର କେନ୍ଦ୍ରରେ ଯେଉଁମାନେ କାମ କରୁଛନ୍ତି ଏବଂ ପ୍ରମୁଖ ଭୂମି ବିଭାଗ ଗୁଡ଼ାକରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଦୂରଦୂରାନ୍ତ ମଧ୍ୟ ଯିବାକୁ ପଡ଼ୁଛି। ତ ସେଥିପାଇଁ ସେମାନଙ୍କର ସାଇକେଲର ସାଧନଟିଏ ଆବଶ୍ୟକତା ଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହାକୁ ପୂରଣ କରିଛନ୍ତି। ସେଥିପାଇଁ ଆମେମାନେ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛୁ। ବ୍ରହ୍ମପୁରରେ ମଧ୍ୟ ସେପରି SHG ଏବଂ ଜଳସାଥୀ ଆଉ ସ୍ୱଚ୍ଛ ସାଥୀ ଏବଂ ଆହାର କେନ୍ଦ୍ରରେ କାର୍ଯ୍ୟକ୍ରମ କରୁଥିବା ମହିଳାମାନେ ଏହି ସହାୟତା ପାଇଛନ୍ତି। ଆଜି ବ୍ରହ୍ମପୁର ପାଇଁ 274 SHG ଯେଉଁମାନେ ମ୍ୟାନେଜମେଣ୍ଟରେ ରହୁଛନ୍ତି, ସେଇମାନଙ୍କର ସିଲେକ୍ସନ୍ ହେଇଛି ଏବଂ ଆଜି ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ପାଇଁ ବୋଲି 18 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ 274 274 ସାଇକେଲ ଯୋଗାଇ ଦିଆଯିବ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।